କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗହ୍ମା ଗ୍ରାମରେ ଗେଲ ଇଣ୍ଡିଆ କମ୍ପାନୀ ଅଣ ଓଡ଼ିଆ ଠିକାଦାରଙ୍କୁ ସାଙ୍ଗରେ ଧରି ଗ୍ରାମର ରାସ୍ତାକୁ ଭାଙ୍ଗି କୃତ୍ରିମ ନାଳ ତିଆରି କରିବା ସହ ଜଣେ ବୃଦ୍ଧାଙ୍କ ଢିଅବାଡ଼ି ଜମିକୁ ଜୋର ଜବରଦସ୍ତ ଦଖଲ କରି ପାଇପ୍ ଲାଇନ୍ ପକାଇବାକୁ ଉଦ୍ୟମକୁ ନେଇ ଆଜି ଗହ୍ମା ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ସମସ୍ୟା ଟାଳିବାକୁ ଗେଲ ଇଣ୍ଡିଆ କର୍ତ୍ତୃପକ୍ଷ ତନାଘନା ଉଦ୍ୟମ ଚଳାଇଛନ୍ତି। 74 ବର୍ଷୀୟା ବୃଦ୍ଧା ଶାନ୍ତିଲତା ନାୟକ କହିଛନ୍ତି, ମୋର ଏକମାତ୍ର ଢିଅବାଡ଼ି ଜାଗା 22 ଡେସିମିଲ ଉପରେ ଗେଲ ଇଣ୍ଡିଆ କମ୍ପାନୀ ପାଇପ୍ ଲାଇନ୍ ବିଛାଇବାକୁ ବସିଛି। ମୋତେ ଜମି ଅଧିଗ୍ରହଣ ପାଇଁ ନୋଟିସ୍ କରାଯାଇନାହିଁ। ମୋ ବିଲ ମଧ୍ୟରେ ତଳି ରୁଆ ହୋଇଥିବା ବେଳେ ବିଲରେ ବଡ଼ ବଡ଼ ମେସିନ୍ ପୁରାଇ ବିଲକୁ ଘାଣ୍ଟି ଚକଟି ଜୋର ଭଳି କରିଦେଇଛନ୍ତି। ମୋର ଭିଟା ମାଟିକୁ ମୋତେ ଫେରାଇ ଦିଆଯାଉ। ସେ ଜାଗା ଖଣ୍ଡକ ନେଇଗଲେ ମୁଁ କେଉଁଠି ରହିବି? ସେହିପରି ଗହ୍ମା ଗ୍ରାମର ରାସ୍ତାକୁ ମଧ୍ୟ ବଡ଼ ବଡ଼ ଭାରୀ ଯାନ ପୁରାଇ ଆଣ୍ଠୁଏ ଆଣ୍ଠୁଏ ଖାଲ କରିଦେଇଥିବାରୁ ଗର୍ଭବତୀ ମହିଳାମାନେ ମଧ୍ୟ ଡାକ୍ତରଖାନାକୁ ଚିକିତ୍ସିତ ହେବା ପାଇଁ ଆସିପାରୁନାହାନ୍ତି ଓ ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ମହିଳାମାନେ ନଳକୂପକୁ ପାଣି ପାଇଁ ମଧ୍ୟ ଯାଇପାରୁନାହାନ୍ତି। ସୂଚନାରୁ ପ୍ରକାଶ ଯେ ପାରାଦୀପ ଜଗଦୀଶପୁର ହଳଦିଆ ବୋକାର ଗ୍ୟାସ୍ ପାଇପଲାଇନ୍ କାର୍ଯ୍ୟ ଚାଲିଥିବା ବେଳେ ଗହ୍ମା ଗ୍ରାମବାସୀମାନେ ବିରୋଧ କରୁଛନ୍ତି।
ନା, ଶାନ୍ତିଲତା ନାୟକ।
ଘର?
ଘର ଗହ୍ମା।
କ'ଣ ମା ଅସୁବିଧା ହେଇଛି? ଯେଉଁ ପାଇପ୍ ଲାଇନ୍ ଯିବା ଦ୍ୱାରା କ'ଣ ଅସୁବିଧା ହେଉଛି?
ଅସୁବିଧା ମୋର ସେ ଢିଅ ବାଡ଼ି ଜମି ଖଣ୍ଡେ, ଘର ନାହିଁ, ଆଉ ଘର ଖଣ୍ଡେ କରି ରହିବି। ମୁଁ କେଉଁଠିକି ଯିବି ଏଦିନ?
ନା, ତମ ସେ ଢିଅବାଡ଼ି ଜାଗା ଉପରେ ପାଇପ୍ ଲାଇନ୍ ଯିବା ପୂର୍ବରୁ, ଗ୍ୟାସ୍ ଲାଇନ୍ ଯିବା ପୂର୍ବରୁ ତମକୁ କିଛି ଜଣେଇନାହାନ୍ତି?
ନା, ଆମକୁ କିଛି ଜଣେଇନାହାନ୍ତି, ମୁଁ ଜାଣିନି। ମୋର ଘର ନାହିଁ, ମୁଁ ତ ବାହାରେ ରହୁଥିଲି ଯାଇ ମୋ ଝିଅ ଘରେ।
ଆଚ୍ଛା, କେମିତି ଜବରଦସ୍ତ ପୁଣି ନେବାକୁ ବସିଲେ?
ଆଉ ମୋତେ କହିନାହାନ୍ତି, ମୁଁ ଜାଣିଲି କେମିତି? ମୁଁ ତ ପୁଣି ଏଇ ଆଉଛି ଖବର ପାଇକିରି ଆଉ।
ଏବେ କ'ଣ ଦାବି କରୁଛୁ?
କ'ଣ ଦାବି? ମୋର ଜମି ବାଡ଼ି ନାହିଁ, ମୋ ଜମି ବାଡ଼ି ଉପରେ କିଛି ମୋର ଘର ଦ୍ୱାର କରି ରହିବି, ଆଉ ଦାବି କ'ଣ?
ଘର?
ଗହ୍ମା।
କ'ଣ ସମସ୍ୟା ହେଇଛି?
ସମସ୍ୟା ଗୋଟେ କଥା ହେଉଛି, ପ୍ରଥମେ ଆସି ମେସିନ୍ ଏଠି ଥୁଆ ହେଲା ଆମ ଗ୍ରାମ ପାଖରେ। ତା ପରଦିନ ବର୍ଷା ହେଉଥାଏ, ହଠାତ୍ ଦେଖିଲା ବେଳକୁ ଗୋଟେ ଟ୍ରଲରରେ 12 ପିସ୍ ପାଇପ୍ ଆଉ ମେସିନ୍ ନେଇକରି ସେମାନେ ଚାଲିଲେ। ତାପରେ ମୁଁ ପ୍ରତିବାଦ କଲି। ପ୍ରତିବାଦ କଲା ପରେ ସେମାନେ କହିଲେ, ଆମେ ଆଜିଠୁ କାମ କରିବୁ ଏବଂ ରାସ୍ତା କାମ କରିଦେବୁ, 20 ତାରିଖ ସୁଦ୍ଧା ଆମେ ରାସ୍ତା କାମ କମ୍ପ୍ଲିଟ୍ କରିବୁ। ଗୋଟେ ଲେଖା ଦେଇଗଲେ, ଲେଖାଟା ବି ମୋ ପାଖରେ ଅଛି। କିନ୍ତୁ ଏପର୍ଯ୍ୟନ୍ତ କାମ କରୁନାହାନ୍ତି। ଆଜି କରିବୁ, କାଲି କରିବୁ, ଏହା କହିକିରି 21 ତାରିଖ ଦିନ ଗୋଟେ ଟ୍ରିପ୍ ଆଣିକିରି ଡଷ୍ଟ ପକାଇଦେଲେ।
କେଉଁ କମ୍ପାନୀ କାମ କରୁଛି?
ଗେଲ୍।
ସବଲେଟ୍ ନେଇଛି କିଏ ତା ପାଖରୁ?
ସବଲେଟ୍ କିଏ ନେଇଛି ଆମେ କହିପାରିବୁନୁ, କାରଣ ଆମେ ତ ଦେଖୁଛୁ ଗେଲ୍ କମ୍ପାନୀ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାରିଦେଇ ପଳେଇ ଆଉଛନ୍ତି, କାମ କରୁଛନ୍ତି, ଯାଉଛନ୍ତି, କିନ୍ତୁ କିଛି ଆମକୁ ପଚାରୁନାହାନ୍ତି ନା ଉଚାରୁନାହାନ୍ତି। ରାସ୍ତା ଫଟେଇ ଦେଇ ସାରିଲେଣି।
କେତେ ଲମ୍ବା ହେବ ସେ ରାସ୍ତା ଖରାପ?
ରାସ୍ତା ହେବ 500 ମିଟର ଖଣ୍ଡେ ହେବ।
ଏବେ ଅସୁବିଧା କ'ଣ ରାସ୍ତା ଖରାପ?
ରାସ୍ତା ଲୋକ କେହି ଆସିପାରୁନାହାନ୍ତି। ଗୋଟେ ଗର୍ଭବତୀ ମହିଳା ବି ଏପର୍ଯ୍ୟନ୍ତ ଆସିପାରିବନି କି ଗାଡ଼ି ଲାଗିପାରିବନି, ଆସିପାରିବନି, ଅଣ୍ଟାଏ ଖାଲ ହେଇସାରିଲାଣି।
କ'ଣ ଆପଣମାନେ ଦାବି କରୁଛନ୍ତି?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।